ଆଜିର ରେସିପି ଚୁଡ଼ା ଘସା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ମୁଁ ନଡ଼ିଆ କୋରି ଦେଇଛି। ଗୁଡ଼ରେ ହିଁ ଆଜି ଚୁଡ଼ା ଘସା ବନେଇବି। ମୋ ପାଖରେ ହାର୍ଡ଼ ବାଲା ଗୁଡ଼ ଥିଲା, ତାକୁ ମୁଁ ଛୁରୀରେ କାଟି ଏମିତି ଛୋଟ ଛୋଟ କରିଦେଇଛି। ଏବେ ଚୁଡ଼ା, ଗୁଡ଼ ଆଉ ଗୁଜୁରାତିକୁ ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡ କରିକି ଆର ଗୁଣ୍ଡ ବନେଇଦେବି। ଆପଣ ଚିନି ବି ୟୁଜ୍ କରିପାରିବେ। ଗୁଡ଼ ହେଲ୍ଦି, ସେଥିପାଇଁ ମୁଁ ଆଜି ଗୁଡ଼ରେ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୋର ଚୁଡ଼ା ଗୁଣ୍ଡ ହେଇଯାଇଛି। ଏଥିରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଇବି। କୋରିକି ରଖିଥିବା ନଡ଼ିଆ ପକାଇଦେଲି ମୁଁ ଏଥିରେ। ଆଉ ଅଳ୍ପ ଘିଅ ପକାଇ, ଏଇଟା ଗୁଆ ଘିଅ ଘରେ ବନେଇଛି। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁକା ବହୁତ ହି ଟେଷ୍ଟି। ଏବେ ଦେଖନ୍ତୁ, ମୁଁ ଦୁଇ ହାତରେ ତାକୁ ଭଲସେ ମିଶାଇ ଦେଉଛି, ତାକି ଚୁଡ଼ା ଘିଅ ସହିତ ଭଲସେ ମିଶିଯିବ। ଆପଣ ଚାହିଁଲେ ଖାଇବା କର୍ପୂର ବି ପକାଇ ପାରିବେ। ହେଇଗଲା ଚୁଡ଼ା ଘସା। ଆପଣ ଏଥିରେ ମିଠା ବୁନ୍ଦି କି କୌଣସି ଫଳ କାଟିକିନା ବି ପକାଇକି ଖାଇପାରିବେ, ଯେମିତି ଆପଣଙ୍କୁ ଇଚ୍ଛା। ଖାଲି ବି ଏଇଟା ଖାଇହେବ।